ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର, ଆଉ ଥରେ ହେବ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦ ପାଇଁ ଲିଖିତ ପରୀକ୍ଷା। ତେବେ ଜୁଲାଇ 13 ତାରିଖରେ ହୋଇଥିବା ପରୀକ୍ଷାକୁ ରୁଦ୍ଧ କରିଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ଆସନ୍ତା ଡିସେମ୍ବର 7 ତାରିଖରେ ପୁଣି ଥରେ ତେବେ ଏସ୍ଏସ୍ଓ ପରୀକ୍ଷା କରାଯିବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ତେବେ ବରଗଡ଼ ଜିଲ୍ଲାରୁ ହିଁ ଧାନ କିଣା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 38ଟି ମଣ୍ଡି କରାଯିବ ବୋଲି ଏବେ ଜଣାପଡ଼ିଅଛି। ତେବେ 20 ତାରିଖରୁ ମଣ୍ଡି ଖୋଲୁଛି। ପରବର୍ତ୍ତୀ ଖବର, ଜମି ପଟ୍ଟା ସଂଶୋଧନ ପାଇଁ ନେବା ପାଇଁ ପଡ଼ିବନି ଆଉ ଟେନସନ, ତହସିଲଦାରଙ୍କୁ ମିଳିଲା କ୍ଷମତା। ତେବେ ଆପଣଙ୍କର ଜମି ପଟ୍ଟାରେ କିଛି ଭୁଲ ହୋଇଯାଇଛି କି? ଏହାର ସଂଶୋଧନ ପାଇଁ ଆପଣ ଚିନ୍ତିତ କି? ତେବେ ଏଣିକି ଆଉ ଟେନସନ ନିଅନ୍ତୁ ନାହିଁ, କାରଣ ସରକାର ଏବେ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ ତେବେ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡ ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସ ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଲିସ ଏସ୍ଆଇ ନିଯୁକ୍ତି ସ୍କାମର ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କଲା ସିବିଆଇ। ଭୁବନେଶ୍ୱର ସ୍ଥିତ ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ କରାଯାଇ ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି। ତେବେ ଟିମ୍ରେ ଅଛନ୍ତି 12ରୁ ଅଧିକ ସିବିଆଇ ଅଧିକାରୀ। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠନ ହେଲା ସିବିଆଇ ଟିମ୍ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଶୀତରେ ଥରୁଛି ସାରା ରାଜ୍ୟ। ରାତି ଯେମିତି ବଢ଼ୁଛି, ପାରଦ ସେତିକି ଖସୁଛି। ତେବେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ତେବେ ହାଡ଼ଭଙ୍ଗା ଶୀତର ପ୍ରକୋପ ଅନୁଭୂତ ହେଉଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ହେଉଥିବାରୁ ଶୀତ ବଢ଼ୁଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜମିକର୍ତ୍ତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସ ସଂଶୋଧନ ପାଇଁ ଅନୁମୋଦନ ଦେଇଛନ୍ତି। ବର୍ତ୍ତମାନ ପ୍ରାବଧାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣୁଥିବା ଜମିର ଜମିପଟ୍ଟା ବନ୍ଦୋବସ୍ତ ଅଧିକାରୀ କର୍ତ୍ତାଙ୍କ ନାମରେ କରନ୍ତି। ତେବେ ଏପରି ଏବେ ଅନୁମୋଦନ ମୁଖ୍ୟମନ୍ତ୍ରୀ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆପଡ଼ାର ଭୋଟ ଗଣତି ଆଜି। ନୂଆପଡ଼ା ନ୍ୟାସନାଲ କଲେଜରେ ହେବ ଭୋଟ ଗଣତି। ନଭେମ୍ବର 14ରେ ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନ। ତେବେ ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତା 14 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏଥିରେ 26 ରାଉଣ୍ଡରେ ଭୋଟ ଗଣତି ହେବ ବୋଲି କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ଆଜି ଭୋଟ ଗଣତି ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲାଲକିଲ୍ଲା ବିସ୍ଫୋରଣ ପରେ ଦିଲ୍ଲୀରେ ଆଉ ଏକ ବିସ୍ଫୋରଣ ଘଟଣା ଖବର ଆସିବା ପରେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗୁରୁବାର ସକାଳେ ଦିଲ୍ଲୀରେ ତେବେ ମହିପାଳିଆପୁର ଅଞ୍ଚଳରେ ତେବେ ରାଡିସନ୍ ହୋଟେଲ ନିକଟରେ ଆଉ ଏକ ବିସ୍ଫୋରଣ ପରି ଶବ୍ଦ ଶୁଣିବା ପାଇଁ ମିଳିଛି। ତେବେ କାଲି ସକାଳେ ତେବେ 9ଟା 18ରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆତଙ୍କୀ ଉମର ଡିଏନ୍ଏ ପରୀକ୍ଷାରୁ ସାମ୍ନାକୁ ଆସିଲା ସତ। ସାମ୍ନାକୁ ଆସିଲା ଦିଲ୍ଲୀ ବିସ୍ଫୋରଣର ସତ। ଆତଙ୍କୀ ଡକ୍ଟର ଉମ ଉଲ୍ ନବୀ ଘଟାଇଥିଲା ବିସ୍ଫୋରଣ। ତେବେ ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ନିଜେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା ଉମର। ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଲା ପୁରା ସତ। ସ୍ଥଳରୁ ମିଳିଥିଲା ହାଡ଼ ଆଉ ଦାନ୍ତର ନମୁନାରୁ ଯେଉଁ ତେବେ ଡିଏନ୍ଏ ସଂଗ୍ରହ କରାଯାଇଥିଲା, ତାହା ଉପରେ ପରିବାର ସହିତ 100% ମେଳ ଖାଉଥିବା ଫରେନ୍ସିକ୍ ଯାଞ୍ଚରେ ସ୍ପଷ୍ଟ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଦୋଳି ଅଚଳ ଘଟଣା। ପ୍ରାୟ 3 ଘଣ୍ଟା ପରେ 5 ଫୁଟ ଉପରୁ ଉଦ୍ଧାର ହେଲେ। ତେବେ 8 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ତେବେ ସ୍କାଏ ତେବେ ଲିଫ୍ଟର ସହାୟତାରେ ତେବେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ତଳକୁ ଅଣାଯାଇଥିଲା। ଗତକାଲି ହମର ତେବେ ଦୋଳିରେ ଖେଳାଯିବା ବେଳେ ଫସିଯାଇଥିଲେ ଲୋକେ। ବୈଷୟିକ ତ୍ରୁଟି ପାଇଁ ଅଘଟଣ ଘଟିଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, 34 ଲକ୍ଷ ଆଧାର କାର୍ଡ ଭୂତ। ପଶ୍ଚିମବଙ୍ଗରେ ଦେଖିବା ପାଇଁ ମିଳିଛି ଏପରି ସାଂଘାତିକ ଘଟଣା। ପଶ୍ଚିମବଙ୍ଗରେ 34 ଲକ୍ଷ ଆଧାର କାର୍ଡଧାରୀଙ୍କୁ ମୃତ ଭାବରେ ଚିହ୍ନଟ ହୋଇଛି। ଏନେଇ ନିର୍ବାଚନ ଆୟୋଗଙ୍କୁ ସୂଚନା ଦିଆଯାଇଛି। ଗତ 2009ରୁ ଆଧାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 34 ଲକ୍ଷ ମୃତକଙ୍କ ପାଖରେ ଆଧାର କାର୍ଡ ରହିଥିବା ଜଣାପଡ଼ିଅଛି। ଏହା ସହିତ ଆଧାର ନମ୍ବର 13 ଲକ୍ଷ ତେବେ ଅନ୍ୟ ମୃତ ବ୍ୟକ୍ତିଙ୍କର ତଥ୍ୟ ତେବେ ମଧ୍ୟ ଚିହ୍ନଟ ହୋଇଛି। ଏହି ସମ୍ପୂର୍ଣ୍ଣ ତଥ୍ୟକୁ ୟୁଆଇଡିଏଆଇ ଅଧିକାରୀମାନେ କାଲି ନିର୍ବାଚନ ଆୟୋଗଙ୍କୁ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଲ୍ଡିଂ ନମ୍ବର 17, ରୁମ୍ ନମ୍ବର 13, ଏଇଠି ଭାଇ ଭଉଣୀ ମିଶି ରଚୁଥିଲେ ଷଡ଼ଯନ୍ତ୍ର। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ପଦାକୁ ଆସିଛି ଗୋଟିଏ ପରେ ଗୋଟିଏ ତେବେ ଚମକାଇ ଦେଲା ଭଳି ତଥ୍ୟ। ଯାଞ୍ଚ ଏଜେନ୍ସି ହାତରେ ଏଭଳି ସୁରାକ ଲାଗିଛି, ଯାହା ତେବେ ଡରାଇ ଦେଉଛି। ସନ୍ଦିଗ୍ଧଙ୍କ ସମ୍ପର୍କୀୟ ଜେରା ପରେ ଏବେ ଦିଲ୍ଲୀ ବିସ୍ଫୋରଣର କେନ୍ଦ୍ର ବିନ୍ଦୁ ପାଲଟି ଅଛି ତେବେ ଫରିଦାବାଦର ଅଲ୍ ଆଫଲ ୟୁନିଭର୍ସିଟି। ଏଠି ଥିବା 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍ ଏଇଠି ଖୋଲା ଲେଖାଯାଇଥିଲା, ତେବେ ଖୋଲା ଯାଇଥିଲା ବିସ୍ଫୋରଣର ରୂପ ଏବଂ କାଗଜପତ୍ର ବୋଲି ଏଠି ବଡ଼ ଅପଡେଟ୍ ଆସୁ। ଖବର, ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଫଳ ପାଉନାହାନ୍ତି ପିଲା, ସୋମବାର ରହୁଛନ୍ତି ଉପବାସ। ଏ ଭିତରେ ଏତେ ପ୍ରଚାର ହେଲେ ସବୁ ଗଣମାଧ୍ୟମରେ ହେଡଲାଇନ୍ ଆସିଲା କି ସ୍କୁଲ ପିଲାଙ୍କୁ ପୁଷ୍ଟିକର ଜାତୀୟ ଖାଦ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଅଛନ୍ତି। ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଫଳ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଏହି ଘୋଷଣା ଅଗଷ୍ଟ ମାସ 2 ତାରିଖ 2025ରେ କରାଯାଇଥିଲା। ଏହାରି ଭିତରେ 3 ମାସ ବିତିବାକୁ ବସିଲାଣି, ହେଲେ ମଧ୍ୟାହ୍ନ ଭୋଜନରେ ପିଲା ଫଳ ଖାଇବା ପାଇଁ ଦେଖିବା ପାଇଁ ପାଉନାହାନ୍ତି। ହଁ ଆଜ୍ଞା, ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କୁ କୁହାଗଲା, ଯେଉଁ ପିଲାମାନେ ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଖାଇବେ, ସେମାନଙ୍କୁ ଫଳ ଯୋଗାଇ ଦିଆଯିବ। ତେବେ ଏହାରି ଭିତରେ ସ୍କୁଲରେ ଏପରି ମିଳୁନଥିବା ଏବେ ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଲାଲକିଲ୍ଲା ତେବେ ନିକଟରେ ହୋଇଥିବା କାର ବିସ୍ଫୋରଣକୁ ନେଇ ଦୃଢ଼ ନିନ୍ଦା କରି ଏହାକୁ ଏକ ତେବେ ଜଘନ୍ୟ ଆତଙ୍କବାଦୀ ଘଟଣା ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘଟଣାର ଅପରାଧୀ, ସେମାନଙ୍କର ସହଯୋଗୀ ଏବଂ ତେବେ ପ୍ରାୟୋଜକଙ୍କୁ ଉଚିତ ଦଣ୍ଡ ବିଧାନ ତେବେ ପାଇଁ ସଂକଳ୍ପ ନେଇଛନ୍ତି ମୋଦି। ଏନେଇ କାଲି ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ତାଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା। ତେବେ ବୈଠକରେ ଆତଙ୍କବାଦ ଦମନ ପାଇଁ ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ ଦିଆଯାଉଥିଲା। ଏହା ଆତଙ୍କୀ କାର୍ଯ୍ୟକଳାପ ଥିଲା, ଆମେ ଆଉ ଆତଙ୍କବାଦୀଙ୍କୁ ସହିବୁ ନାହିଁ। ତ୍ୱରିତ ତଦନ୍ତ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତଦନ୍ତ ଠିକ୍ ଭାବେ କରି ଶୀଘ୍ର ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଏବେ ମୋଦି ସରକାର ଏପରି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସହିତ ଟାର୍ଗେଟରେ ଥିଲା ଅଯୋଧ୍ୟା ରାମ ମନ୍ଦିର, ଉଡ଼େଇବା ପାଇଁ ହୋଇଥିଲା ପ୍ଲାନିଂ। ଗତ 2 ଦିନ ତଳେ ଦିଲ୍ଲୀରେ ହୋଇଥିଲା ବିସ୍ଫୋରଣରେ ସାରା ଦେଶ ଦୋହଲିଗଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ 12 ଜଣଙ୍କର ଜୀବନ ମଧ୍ୟ ଚାଲିଗଲା ଏବଂ 20ରୁ ଅଧିକ ଲୋକ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ବ୍ଲାଷ୍ଟରେ ଅନେକ ବାହନ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଦେଶର ରାଜଧାନୀରେ ବିସ୍ଫୋରଣ ଖବର ଆସିବା ପରେ ପୁରା ଦେଶର ଯେମିତିକି ସତର୍କ ଘଣ୍ଟି ବାଜିଗଲା। ଏହାରି ଭିତରେ ଏବେ ରାମ ମନ୍ଦିର ଉଡ଼ାଇ ଦେବା ପାଇଁ ପ୍ଲାନିଂ ହୋଇଥିବା ଏବେ ବଡ଼ ଅପଡେଟ୍ ଆସୁ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କର କେବଳ ଆଉ ହାତରେ ବୁଝିପାରୁଥିବେ କେତେ ଦିନ ଆଉ ରହିଲା, 20 ଦିନ ରହିଲା। ଯଦି ଆପଣ ସମୟ ସୀମା ମଧ୍ୟରେ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପେନ୍ସନ୍ ବନ୍ଦ ହୋଇଯିବ। ଜୀବନ ପ୍ରମାଣପତ୍ର ତେବେ ପ୍ରମାଣ କରେ ଯେ ପେନ୍ସନଭୋଗୀ ଜୀବିତ ଅଛନ୍ତି। ତେବେ ଏହା ଠକେଇକୁ ରୋକିବା ଏବଂ ମୃତ ବ୍ୟକ୍ତିଙ୍କ ନାମରେ ପେନ୍ସନ୍ ଜାରି ହେଉଥିବାରୁ ରୋକିବା ପାଇଁ ପ୍ରଚଳନ କରାଯାଇଥିଲା। ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ବର୍ତ୍ତମାନ ସରକାର ପ୍ରକ୍ରିୟାକୁ ସରଳ କରିଛନ୍ତି। ଆପଣ ଆପଣଙ୍କର ମୋବାଇଲ ଫୋନ୍ ବ୍ୟବହାର କରି ଆପଣ ଘରେ ବସି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିପାରିବେ, ଯାହା ଆପ୍ରେ ମଧ୍ୟ କୁହାଯାଉଅଛି। ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଅଛି, ଦେଖିକିରି କେମିତି ଆପଣ ଘରେ ବସି କରିବେ ତା ଉପରେ ମଧ୍ୟ ଭିଡ଼ିଓ ଦେଖିପାରିବେ, କିମ୍ବା ଜନସେବା କେନ୍ଦ୍ରରେ ଯାଇ କରିପାରିବେ କିମ୍ବା ବ୍ୟାଙ୍କରେ ଯାଇ କରିପାରିବେ। ପରବର୍ତ୍ତୀ ଖବର, ପୋଷ୍ଟାଲରେ ମିଳିବ ଆପଣଙ୍କୁ 5500 ଟଙ୍କା ବା 6000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆପଣମାନେ ଘରେ ବସି କିଛି ବି ଇନଭେଷ୍ଟ କରିବେ ନାହିଁ। ଆପଣମାନେ ଡାଇରେକ୍ଟ ଏବେ ଗୋଟିଏ ଟାଇମ୍ ଇନଭେଷ୍ଟ କରିବେ, ଆପଣମାନେ ଡାଇରେକ୍ଟ ଆପଣ ପ୍ରତି ମାସରେ 6000 ଟଙ୍କା ପାଇବେ, ପୋଷ୍ଟ ଅଫିସ୍ ତରଫରୁ ପାଇବେ। କିପରି ଆପଣମାନେ ଜାଣନ୍ତୁ। ଥରେ ଟଙ୍କା ଜମା କରି 6000 ଟଙ୍କା ଆପଣମାନେ ପ୍ରତି ମାସରେ ପାଇବେ। ପୁଣି ଆପଣଙ୍କର ମୂଳ ଜମା ମଧ୍ୟ ପାଇବେ। ପୋଷ୍ଟ ଅଫିସର ମାସିକ ଆୟର ଯୋଜନା ଆପଣମାନେ ଜାଣିବେ ଏହି ଭିଡ଼ିଓରେ ଯେ 6000 ଟଙ୍କା କିପରି ପାଇବେ, ଆପଣମାନେ କେତେ ଟଙ୍କା ଇନଭେଷ୍ଟ କଲେ ଆପଣମାନେ ପ୍ରତି ମାସରେ ଆପଣଙ୍କର ସୁଧ ଟଙ୍କା ହିସାବରେ ଆପଣମାନେ 6000 ଟଙ୍କା ପାଇବେ, ଏହି ଭିଡ଼ିଓରେ ପାଇବେ। ତେବେ ମୁଁ ଆପଣଙ୍କୁ ସର୍ଟରେ କହି ରଖୁଛି କି ଏହା ସର୍ବୋତ୍ତମ MIS। ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀମାନଙ୍କ ପାଇଁ ସର୍ବୋତ୍ତମ। ଏଥିରେ ଆପଣମାନଙ୍କୁ 5 ବର୍ଷ ପାଇଁ ଏକାକାଳୀନ ରାଶି ଜମା କରିବା ପାଇଁ ପଡ଼ିବ। ଆପଣଙ୍କର ଜମା ତାରିଖରୁ ପୋଷ୍ଟ ଅଫିସ ଆପଣଙ୍କୁ ପ୍ରତି ମାସରେ ସୁଧ ଦେବା ଆରମ୍ଭ କରିବ। ଏହା ଏକ ତେବେ ଇନକମ୍ ଆପଣମାନେ ଭାବିପାରିବେ, କାହିଁକି ନା ଏକ ପୋଷ୍ଟ ଅଫିସର ସଞ୍ଚୟ ଆକାଉଣ୍ଟ ଯୋଜନା, ମନ୍ଥଲି ଇନକମ୍ ଯୋଜନା। ଏହି ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧହାର ପ୍ରଦାନ କରେ। ଏହା ବ୍ୟାଙ୍କ ତୁଳନାରେ ଅଧିକ। ଆପଣ ଜମା କରୁଥିବା ଟଙ୍କା ସମାନ ରହିବ। ତେବେ ବୁଝିପାରୁଥିବେ, ପ୍ରତି ମାସରେ ଆପଣଙ୍କର ପୋଷ୍ଟ ଅଫିସ ଆକାଉଣ୍ଟରେ ସୁଧ ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 616 ଟଙ୍କା ସୁଧ ମିଳିବ। ସେହିପରି ଯଦି ଆପଣ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ପ୍ରାୟ 3883, ସରି, 3083 ଟଙ୍କା ସୁଧ ମିଳିବ। ଆପଣ କେତେ ନିବେଶ କରନ୍ତି, ସେହି ଅନୁସାରେ ଆପଣଙ୍କୁ ସୁଧ ମିଳିବ, ବୁଝିପାରୁଥିବେ। ତେବେ ଆପଣ ଏହି ଯୋଜନାରେ 1000 ଟଙ୍କାରୁ ନିବେଶ ଆରମ୍ଭ କରିବେ। ଏହାର କୌଣସି ସର୍ବାଧିକ ସୀମା ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ତେବେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ଯଦି ଆପଣ ତେବେ ଦୁଇ କିମ୍ବା ତିନି ଜଣ ଲୋକଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ପ୍ରତି ମାସରେ ଆପଣ 5550 ଟଙ୍କା, ଯଦି ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ଆପଣମାନେ 5550 ଟଙ୍କା ପାଇବେ। ସେହିପରି ଆପଣମାନେ ଯଦି 15 ଲକ୍ଷ ଟଙ୍କା ଜମା କରିବେ, ସେହି ହିସାବରେ ଆପଣମାନେ କାଲକୁଲେଟର ବାଡ଼ି ମଧ୍ୟ ଜାଣିପାରିବେ ବା ଅଧିକ ଡିଟେଲ୍ସ ପାଇଁ ଆପଣମାନେ ପୋଷ୍ଟ ଅଫିସ ଭିଜିଟ୍ କରି ଏହି ଯୋଜନା ବିଷୟରେ ଜାଣିପାରିବେ ଏବଂ ଆପଣମାନେ ଏଥିରେ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ଆଉ ମଧ୍ୟ ମୂଳ ରିଟର୍ଣ୍ଣ ମଧ୍ୟ 5 ବର୍ଷ ପରେ ମୂଳ ଟଙ୍କା ମଧ୍ୟ ଆପଣଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ସ୍କୁଲ ବନ୍ଦ, ସ୍କୁଲରେ ତାଲା। ଶିକ୍ଷକ ବଦଳିକୁ ନେଇ ତାତିଲେ ଛାତ୍ରଛାତ୍ରୀ, ଫାଟକରେ ତାଲା ପକାଇ ଧାରଣା ଦେଲେ। ଜୟପୁର ବ୍ଲକ ଗଡ଼ପଦାର ହାଇସ୍କୁଲରେ ହାଇଡ୍ରାମା। ପରୀକ୍ଷା ପୂର୍ବରୁ ଗଣିତ ଏବଂ ଇଂରାଜୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ୁଥିବା ତେବେ ପଢ଼ାଥିବା ଶିକ୍ଷକଙ୍କ ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ତେବେ ପ୍ରଧାନ ଶିକ୍ଷକଙ୍କୁ ବଦଳିର କାରଣ ପଚାରିବାରୁ ଗ୍ରାମବାସୀଙ୍କୁ ସେ ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇଛି। ଏପରି ପାଇଁ ସ୍କୁଲରେ ତାଲା। ଖବର, ପୁଣି ଭାରତରେ ହେଲା ଭୂକମ୍ପ। ଭୂକମ୍ପ ଝଟକାରେ ଥରିଲା ଭାରତ। ରିକ୍ଟର ସ୍କେଲରେ ତୀବ୍ରତା 5.4 ରିପୋର୍ଟ। ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟରେ ସମୁଦ୍ରରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 5.4 ଥିଲା। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ 90 କିଲୋମିଟର ଗଭୀରତାରେ ଥିଲା। 12.6ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଭୂକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବିଷୟରେ କୌଣସି ସୂଚନା ଉପଲବ୍ଧ ନଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ 5000 ଟଙ୍କା। ମାର୍ଚ୍ଚ ମାସ 8 ତାରିଖରେ ମିଳିବ 5000 ଟଙ୍କା। ତେବେ ଯେଉଁମାନେ 21 ବର୍ଷ ହୋଇଯାଇଛି ଆବେଦନ କରିଛନ୍ତି, ସମସ୍ତଙ୍କୁ ମିଳିବ 5000 ଟଙ୍କା। ଏହାରି ଭିତରେ ନୂଆପଡ଼ାରେ ଏବେ ଯେଉଁମାନେ ଟଙ୍କା ପାଉଥିଲେ, ସେମାନଙ୍କର ନାମ କଟିବାରେ ଲାଗୁଛି। ସେମାନଙ୍କର କୌଣସି ତ୍ରୁଟି ଏବଂ କୌଣସି ପ୍ରକାର ଆର୍ଥିକ ରୋଜଗାର ଥିବାରୁ ସେମାନଙ୍କର ମହିଳାଙ୍କର ଟଙ୍କା କଟୁଅଛି ବା ଅନେକ ହିତାଧିକାରୀଙ୍କର ନାମ ସୁଭଦ୍ରାରୁ କଟିଅଛି। କିନ୍ତୁ ଏପରି ଏବେ ଅନେକ ଡିଷ୍ଟ୍ରିକ୍ଟ ଏବେ କଟୁଅଛି। ତେବେ ଆପଣମାନଙ୍କର କଟିଛି କି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଏହା ସହିତ ଏବେ ଅନେକ ହିତାଧିକାରୀ ପୁଣି ଟଙ୍କା ପାଇନଥିଲେ ଯେଉଁମାନେ, ସେମାନେ ଟଙ୍କା ପାଇବେ ବୋଲି ସୂଚନା ରହୁଛି। ଏହାରି ଭିତରେ ପୁଣି ସମସ୍ତ ହିତାଧିକାରୀଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ମିଳିବ ବୋଲି ଏଠି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଏକାକାଳୀନ ମିଳିବ। ସେହିପରି ପୂର୍ବ କିସ୍ତି ଯେଉଁମାନେ ପାଇନଥିଲେ, ସେମାନଙ୍କୁ 2000 ଟଙ୍କା, ଏବେ କିସ୍ତି 2000 ଟଙ୍କା ମିଶି 4000 ଟଙ୍କା ମିଳିବ। ଯେଉଁମାନଙ୍କର ପେଣ୍ଡିଂ ଥିଲା, କ୍ଲିୟର ହୋଇନଥିଲା, ସେମାନଙ୍କର କୌଣସି ତ୍ରୁଟି ଥିଲା, ସେମାନେ ଏବେ କରେକ୍ସନ କରିଦେଇଛନ୍ତି। ତେବେ ସେମାନଙ୍କୁ ଏକାଥରକେ 4000 ଟଙ୍କା କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। କାରଣ ଅନେକ ହିତାଧିକାରୀ ଓଡ଼ିଶାରେ ମଧ୍ୟ ଏପରି ସେମାନଙ୍କର ପେଣ୍ଡିଂ ରହୁଛି ବା ସେମାନେ କୌଣସି ଭୁଲ ବଶତଃ ସେମାନେ ଟଙ୍କା ପାଇପାରୁନାହାନ୍ତି। ତେବେ ଆପଣଙ୍କ କ୍ଷେତ୍ରରେ ଏପରି ହୋଇଥିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହା ସହିତ ଆପଣମାନେ କିପରି ଟଙ୍କା ପାଇବେ, ଏହି ବାବଦରେ ମଧ୍ୟ ଭିଡ଼ିଓ ଇନଫର୍ମେସନ୍ ମଧ୍ୟ ଆମ ଚ୍ୟାନେଲରେ ମଧ୍ୟ ଉପଲବ୍ଧ ହୋଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏହା ସହିତ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଜନସେବା କେନ୍ଦ୍ରରେ ଥରେ ଯାଇ ଆପଣଙ୍କର ଯେଉଁମାନେ ଟଙ୍କା ପାଉନାହାନ୍ତି, ଷ୍ଟାଟସ୍ ଚେକ୍ କରି ଜାଣି ନିଅନ୍ତୁ ଏବଂ ଷ୍ଟାଟସ୍ ଚେକ୍ କଲେ ଯାହା ବି ତ୍ରୁଟି ଥିବ ଆପଣମାନେ ସହଜରେ ଜାଣିପାରିବେ ଏବଂ ତାହା କରେକ୍ସନ୍ କଲେ ପୁଣି ଟଙ୍କାଟି ପାଇପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।